ଭାଇଙ୍କର ନୂଆ ମେସିନ୍ ଆଜି ଫିଟିଂ କରାଯାଇକି ଟ୍ରେନିଂ କରାଯିବ। ଦେଖନ୍ତୁ, ଇଏ ହେଉଛି ଫିଡରର ପ୍ୟାନେଲ୍ ବୋର୍ଡ଼, ଇଏ ଡାଇ ହୋଲ୍ଡର, ଇଏ ବି ତାର ପ୍ୟାନେଲ୍ ବୋର୍ଡ଼, ମେସିନ୍ର ପ୍ୟାନେଲ୍ ବୋର୍ଡ଼। ଇଏ ହେଉଛି ହପର। ଦେଖନ୍ତୁ, ଭାଇ ଆଜି କିଭଳି ଭାବରେ ମେସିନ୍ ଚଲେଇବେ, ଆପଣମାନେ ସେଇଟାକୁ ଦେଖିବେ। ଦେଖନ୍ତୁ, ମୁଁ ଆଜି ଭାଇଙ୍କୁ ଆସିକି ଅଗରବତୀ ମେସିନ୍ର ଗୋଟେ ଟ୍ରେନିଂ ଦେଲି, ଯାହାକି ସିଏ ବର୍ତ୍ତମାନ ଆଜି ଚଲାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ସେ ଡାଇ ହୋଲ୍ଡର ଫିଟିଂ କରିସାରିଛନ୍ତି, ବର୍ତ୍ତମାନ ମେସିନ୍କୁ ଷ୍ଟାର୍ଟିଂ କରୁଛନ୍ତି। ଦେଖନ୍ତୁ ଫାଷ୍ଟ ସେ କ'ଣ କରୁଛନ୍ତି। ଚଲାନ୍ତୁ ଭାଇ। ଫାଷ୍ଟ ଦେଖନ୍ତୁ, କାଠି ହାତରେ କାଠି ଦେଲେ। ସେ ଫିଡର ଚଲେଇବ। ଏବେ ଦେଖନ୍ତୁ, ଫିଡରଟିକୁ ଚଲାଉଛନ୍ତି। ତାପରେ କ'ଣ କଲେ? ଫିଡରଟିକୁ ଦେଖନ୍ତୁ, ଫିଡର ସୁଇଚକୁ ଅନ୍ କଲେ। ଅନ୍ କରିକି ଦେଖନ୍ତୁ କିଭଳି ଭାବରେ ମେସିନ୍କି ଚଲାଉଛନ୍ତି। ଆପଣ ବି ଚାହିଁଲେ ଏ ଭାଇଙ୍କ ଭଳି ଏମିତି ମେସିନ୍କୁ ଚଲେଇ ପାରିବେ। ମେସିନ୍ ଅତି ସରଳ ଉପାୟରେ ଏଇଭଳି ଭାବରେ ଆପଣଙ୍କ ମେସିନ୍ ଚଲେଇବେ। ଦେଖନ୍ତୁ କେତେ ସହଜରେ ସେ ମେସିନ୍କୁ ଚଲାଉଛନ୍ତି। ଭାଇ ବର୍ତ୍ତମାନ ଏତିକି ଚଲେଇଛନ୍ତି, ଯେହେତୁ ଆଜି ସିଏ ନୂଆ ଶିଖିଲେ। ସେପଟେ ମେସିନ୍ରୁ ବତି ବାହାରୁଛି, ଏପଟୁ ଭାଇ କଲେକ୍ସନ୍ କରୁଛନ୍ତି ବତିକୁ। ହଁ, ଏଇଭଳି ଭାବରେ ଆପଣ ଏମିତି ମେସିନ୍କୁ ଚଲେଇବେ। ଦେଖନ୍ତୁ, ଇଏ ଭାଇଙ୍କ ରେଗୁଲେଟର। ଭାଇ ଯେହେତୁ ନୂଆ ନୂଆ ଚଲାଉଛନ୍ତି, ସିଏ ବର୍ତ୍ତମାନ ସ୍ଲୋ ସ୍ଲୋ ଚଲାଉଛନ୍ତି। ଧୀରେ ଧୀରେ ତାଙ୍କର ପ୍ରାକ୍ଟିସ୍ ହେଲା ପରେ ସିଏ ଜୋରରେ ମେସିନ୍କୁ ସ୍ପିଡ଼ ସିଏ ଚଲେଇ ପାରିବେ।
ଥାଉ, ହାତ ମାରନି।
ଆପଣ ଚାହିଁଲେ ଏଇଭଳି ଭାବରେ ଟ୍ରେନିଂ ନେଇକି ମେସିନ୍କୁ ଚଲେଇ ପାରିବେ।
ଏଗୁଡ଼ା କରେଣ୍ଟ।